ଚିକିଟି ନିର୍ବାଚନ ମଣ୍ଡଳୀ ପାତ୍ରପୁର ବ୍ଲକ ବିଜେଡି ଜନସମ୍ପର୍କ ପଦଯାତ୍ରା।
ଆଜ୍ଞା, ପଦଯାତ୍ରା ବିଷୟ କ'ଣ କହିବି? ପଦଯାତ୍ରା ପ୍ରକୃତରେ ସଫଳ ହେଇଛି। ଆମେ ଏଇ ଖରାରେ ବି ଏତେ ଲୋକକୁ ଏକ୍ସପେକ୍ଟ କରିନୁ, କିନ୍ତୁ ବହୁତ ଲୋକ ଆସିଛନ୍ତି। ଆଉ ପଦଯାତ୍ରାକୁ ଯେଉଁ ଶାନ୍ତି ଶୃଙ୍ଖଳାରେ ସେମାନେ ଇଏ କରିଛନ୍ତି, ସେଇଥିପାଇଁ ତାଙ୍କୁ ଧନ୍ୟବାଦ ଦେବି। ଆଉ
ଲୋକଙ୍କୁ ବାର୍ତ୍ତା କ'ଣ ଯିବ?
ବାର୍ତ୍ତାକୁ ଲୋକ ପାଖକୁ ଯିବ ଯେ ନବୀନ ପଟ୍ଟନାୟକ କେତେ ତତ୍ପର ହେଉଛନ୍ତି, ଲୋକଙ୍କ ପାଖକୁ ସବୁ ସ୍କିମ୍ ପହଞ୍ଚିଲା କି ନାହିଁ, ଯେମିତିକି ଲୋକମାନେ ତାର ଫୁଲ୍ ଇଏ ପାଇଲେ କି ନାହିଁ। ଏଇଥିପାଇଁ ଏଇ ପଦଯାତ୍ରା, ତା ସଙ୍ଗେ ସଙ୍ଗେ ସଂଗଠନ ବି ହେଉଛି।
ବିଜୁ ଜନତା ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଗାନ୍ଧୀ ଜୟନ୍ତୀଠାରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଯାଇଛି। ଏହି ପଦଯାତ୍ରା ଅକ୍ଟୋବର ମାସ 2 ତାରିଖରେ ଆରମ୍ଭ ହୋଇ ନଭେମ୍ବର ମାସ 2 ତାରିଖ ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଜନସମ୍ପର୍କ ପଦଯାତ୍ରା ଚିକିଟି ନିର୍ବାଚନ ମଣ୍ଡଳୀ ବିଧାୟିକା ତଥା ରାଜ୍ୟ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀଙ୍କ ତତ୍ତ୍ୱାବଧାନରେ କ୍ରିୟାଶୀଳ ରହିଛି। ନବୀନ ସରକାରଙ୍କ ପ୍ରଚଳିତ ଆନୁଷଙ୍ଗିକ ବିଭିନ୍ନ ଜନହିତକର ଯୋଜନାକୁ ସାଧାରଣରେ ସଚେତନତା କରିବା ସହ ଲୋକଙ୍କ ନିକଟତର ହେବା ଲକ୍ଷ୍ୟରେ ଆୟୋଜିତ ଆଜିର ଏହି ଜନସମ୍ପର୍କ ପଦଯାତ୍ରା ପାତ୍ରପୁର ବ୍ଲକ ଅନ୍ତର୍ଗତ 34 ନମ୍ବର ଜୋନ୍ରେ ଆୟୋଜିତ ହୋଇଥିଲା। ଜରଡ଼ା ପଞ୍ଚାୟତ ଅନ୍ତର୍ଗତ ସୁବର୍ଣ୍ଣପୁର ଗ୍ରାମଠାରୁ ଆରମ୍ଭ ହୋଇ ଜରଡ଼ା ବସଷ୍ଟାଣ୍ଡ ଓ ଜରଡ଼ା ଗ୍ରାମରେ ବିଭିନ୍ନ ସାହିରେ ପରିକ୍ରମା କରିଥିଲେ। ବିଜେଡି କର୍ମୀମାନେ ଉକ୍ତ ପଞ୍ଚାୟତରେ ପଦଯାତ୍ରା କରିବା ସହ ଲୋକମାନଙ୍କୁ ନବୀନ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଶେଷରେ ଜରଡ଼ା ପାର୍ଥସାରଥୀ ମନ୍ଦିର ପରିସର ବଡ଼ଦାଣ୍ଡରେ ଏକ ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ବିଧାୟିକା ଉଷା ଦେବୀଙ୍କ ସହ ଯୁବ ସଂଗଠକ ଚିନ୍ମୟାନନ୍ଦ ସିରୁଦେଓ, ପାତ୍ରପୁର ବ୍ଲକ ସଭାପତି ରାମନାଥ ପାଣିଗ୍ରାହୀ, ସାଂସଦ ପ୍ରତିନିଧି ସଚ୍ଚିଦାନନ୍ଦ ରାଜଗୁରୁ, 34 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଯଶୋଦା ଶବର ମଞ୍ଚାସୀନ ଥିଲେ। ଏଥିସହିତ ବହୁ ଦଳୀୟ କର୍ମକର୍ତ୍ତାମାନଙ୍କ ସହ ହଜାର ହଜାର ବିଜେଡି ସମର୍ଥକ ଉପସ୍ଥିତ ରହି ସଭାକୁ ସାଫଲ୍ୟ କରିଥିଲେ। ପ୍ରବଳ ଭିଡ଼କୁ ଦେଖି ଜରଡ଼ା ଥାନା ଅଧିକାରୀ ସୁନୀଲ ବେହେରାଙ୍କ ନେତୃତ୍ୱରେ ଉଭୟ ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଥିଲା।
ତ ଆମର ଉଦ୍ଦେଶ୍ୟ ହେଲା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାରିକଟ ଜନତାମାନଙ୍କ ପାଇଁ ଏ ବିଭିନ୍ନ ପ୍ରକାର ସ୍କିମ୍ କରିଛି, ଯାହାକି ଜନମାନଙ୍କ ପାଖରେ ପହଞ୍ଚି ପାରିନି। ଆମେ ଚେଷ୍ଟା କରୁଛୁ ସେ ସ୍କିମ୍ ମାଧ୍ୟମରେ ଜନସଂଖ୍ୟାମାନଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ପହଞ୍ଚିବୁ। ଏ ପଦଯାତ୍ରା ରହିଛି, ରହିଥିବ ଏବଂ ଆଗକୁ ମଧ୍ୟ ରହିବ। ଧନ୍ୟବାଦ।